ଦେଖନ୍ତୁ, ଯିଏ ବି ଚେକିଂ ଆସିବେ, ସିଏମ୍ସିରୁ ଆସନ୍ତୁ, ଯିଏ ବି ଆସନ୍ତୁ, ସେ କପିଟା ଗୋଟେ ଦେଖେ, ଫାୟାର ପରମିସନଟା ଆଣିବେ। ଠିକ୍ ଅଛି।
ଏକଦମ ହୁସିଆରି ପୁରା ଦେଖିବା ଲୋକଙ୍କ ଏଠି ବାଡ଼ ଫାଡ଼ ଯିଏ ପୁରା ସାଡୁ ପଳେଇବେ।
ଫାୟାରରୁ ଆମେ ଆସିଲୁ, ଅଲଗା ଯଦି ପୋଲିସରୁ, ସିଏମ୍ସିରୁ, ତାଙ୍କର ଯେଉଁଟା ହେଲ୍ଥ ଅଫିସର ହଉ, ଯିଏ ବି ଆସନ୍ତି, ସେ କପିଟା ଦେଖାଉଥିବେ, ପରମିସନ ଆଣି।
ଆଉ ମାତ୍ର 2 ଦିନ ରହିଲା ଆଲୋକର ପର୍ବ ଦୀପାବଳି। ତେବେ ଦୀପାବଳିକୁ ଆଖି ଆଗରେ ରଖି ଆଜିଠୁ କଟକର 12ଟି ସ୍ଥାନରେ ଖୋଲାଯାଇଛି ଅସ୍ଥାୟୀ ବାଣ ଦୋକାନ। ଯେପରିକି ପୁରୀଘାଟ, ଦେବୀଗଡ଼ା, ଖାନନଗର ପଞ୍ଚମୁଖୀ ହନୁମାନ ପଡ଼ିଆ, ଓଏମ୍ପି ଖେଳ ପଡ଼ିଆ ଏବଂ ବାଲିଯାତ୍ରା ପଡ଼ିଆ, ଏଇଭଳି 12ଟି ସ୍ଥାନରେ ଖୋଲିଛି ଅସ୍ଥାୟୀ ବାଣ ଦୋକାନ। ତେବେ ଗତକାଲି ଅଗ୍ନିଶମ ବିଭାଗ ପକ୍ଷରୁ ଏକ ଗାଇଡ଼ଲାଇନ୍ ଜାରି ହୋଇଥିଲା, ଯେଉଁଥିରେ ବାଣ ଦୋକାନ ଗୁଡ଼ିକ କେତେ ଦୂରତାରେ ରହିବ, ଏହା ବ୍ୟତୀତ ନୋ ସ୍ମୋକିଂ ଜୋନ୍, ବାଲି, ପାଣି ଇତ୍ୟାଦିର ତଦାରଖ କରିଛି ଅଗ୍ନିଶମ ବିଭାଗ।
ହଉ, ଠିକ୍ ଅଛି। ଫାୟାରର ଗୋଟେ ଖାଲି ଜେରକ୍ସ କରିକି ଆପଣ ଗୋଟେ ରଖନ୍ତୁ। ଆଉ ଟିକେ ଧ୍ୟାନ ଦେବେ, ଯେଉଁ ସିଗାରେଟ୍ ଫିଗାରେଟ୍ କିଏ ଯଦି ଆସୁଛନ୍ତି, ତାକୁ ଟିକେ ଦୂରରେ ରଖିବେ, ପାଖକୁ ଆସିବାକୁ ମନା କରିବେ। କେତେବେଳେ ଆରମ୍ଭ କଲେଣି ବର୍ତ୍ତମାନ ଆପଣ? ପାଣି ଟିକେ ରେଡ଼ି କରି ରଖନ୍ତୁ। ଏଗୁଡ଼ାକ ନିଜେ ସାଙ୍ଗେ ସାଙ୍ଗେ ଇଏ କରିବାକୁ ଦେଖିବେ। ଯଦି କିଛି ସେମିତି ଇଏ ହେଉଛି, ସାଙ୍ଗେ ସାଙ୍ଗେ 112କୁ ଫୋନ୍ କରିବେ।
ଅନ୍ୟପଟେ ଦୀପାବଳି ଦିନ କଟକ ସହରର ପାଞ୍ଚଟି ଜାଗାରେ ଅସ୍ଥାୟୀ ଫାୟାର କଣ୍ଟ୍ରୋଲ ରୁମ୍ ଖୋଲାଯିବ ବୋଲି କହିଛନ୍ତି assistant fire officer Sanjeev Kumar Behera.
Sanjeev Kumar Behera, assistant fire officer, Cuttack fire. ଆଜି ଦେଖନ୍ତୁ, ଏ ଯେଉଁ ବାଣ ଦୋକାନ ଆମର ଆରମ୍ଭ, ଆଜିଠୁ ତ ତାଙ୍କର ଟୋଟାଲି ଆରମ୍ଭ, ଫୁଲ୍ ଫ୍ଲେଜ୍ ଆରମ୍ଭ କରୁଛନ୍ତି ସେଲିଂଟା। ତେଣୁ ଆମର ଫାୟାର ସର୍ଭିସ୍ ତରଫରୁ ଯାହା ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ତାଙ୍କୁ ସବୁ ଦେଇଥିଲୁ, ସେଗୁଡ଼ାକ ଉପରେ ବିଶେଷ ଚେକ୍ କରୁଛୁ। ସେମାନେ ଯେଉଁ ଫାୟାର ଏକ୍ସଟିଂଗୁଇସର, ପାଣି, ବାଲି ଏଗୁଡ଼ାକ ରଖିଛନ୍ତି ନା ନାହିଁ, ନିର୍ଦ୍ଦିଷ୍ଟ ତାଙ୍କର ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ସେମାନେ ରଖିଛନ୍ତି ନା ନାହିଁ, ସେମାନେ ପରମିସନ୍ ଆଣିଛନ୍ତି ନା ନାହିଁ, ସେ ପରମିସନ୍ ଗୁଡ଼ାକ ବି ଚେକ୍ କରୁଛୁ। ତା ସହିତ ସେମାନଙ୍କ ପାଇଁ ଏ ଯେଉଁ ଗାଇଡ଼ଲାଇନ୍ ଯାହା ଥିଲା, ସେ ନିୟମ ଗୁଡ଼ା ମାନୁଛନ୍ତି ନା ନାହିଁ। ତଥାପି ଯେଉଁଟା ନୋ ସ୍ମୋକିଂ ଜୋନ୍ ଘୋଷଣା କରାଯାଇଥିଲା, ତେଣୁ ସେମାନେ ସେ ପ୍ରତି ଟିକେ ଧ୍ୟାନ ଦେବେ। ଯଦି କିଏ ସ୍ମୋକ୍ କରୁଛନ୍ତି, ତାକୁ ସେଥିରୁ ବାରଣ କରିବେ। ଅଲଗା ଯେଉଁ ଇଲେକ୍ଟ୍ରିଫିକେସନ୍ ତାଙ୍କର କରିଛନ୍ତି, ସେମାନେ ଠିକ୍ ଟେପିଂ କରିଛନ୍ତି ନା ନାହିଁ, ଏକ୍ସଟିଂଗୁଇସର ଗୁଡ଼ାକ ଠିକ୍ ଅଛି ନା ନାହିଁ, ଏଗୁଡ଼ାକ ଟିକେ ଆମେ ଯାଞ୍ଚ କରୁଛୁ। ଦେଖିଲୁ, ଏବେ ତ ଆରମ୍ଭ କରୁଛନ୍ତି, ଜଣେ ଦୁଇ ଜଣ ରଖି ଏକ୍ସଟିଂଗୁଇସର ସେମାନେ ଦେଖିଲୁ ତାଙ୍କର ଠିକ୍ ଅଛି। ତଥାପି ଏଠି ଯେଉଁମାନେ ଆଉ କେତେଟା ଦୋକାନ ଆମେ ଯାଉଛୁ ଚେକ୍ କରିବୁ। ଯେଉଁମାନେ ରଖିନାହାନ୍ତି, ତାଙ୍କୁ ଇମିଡ଼ିଏଟ୍ ରଖିବା ପାଇଁ ତାଙ୍କୁ ସେ ଇନଷ୍ଟ୍ରକ୍ସନ୍ ଦେଉଛୁ। ନାଇଁ, ସେଇଟା ବି ଆମେ ବୁଝୁଛୁ। ସେ ଯେଉଁ ଅଧିକା ସାଉଣ୍ଡ ଯେଉଁଟା ଆମର ମ୍ୟାକ୍ସିମମ୍ ତ ଦିଆହେଇଛି 125 ଡେସିବଲ୍ ପର୍ଯ୍ୟନ୍ତ। ତେଣୁ ଯେଉଁ ଗ୍ରୀନ୍ର ଯେଉଁ ସିଗ୍ନାଲଟା ତାଙ୍କର ରଖି ଅଛି, ଯେଉଁ ସିଲ୍, ସେଇ ଗୁଡ଼ାକ ସେଲିଂ କରିବା ପାଇଁ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେ ତାର ଇନ୍ସପେକ୍ସନ୍ ବି ତ ଆମର ଅଲଗା ଗୋଟେ ଟିମ୍ ଆସି କରୁଛନ୍ତି। ଆମେ ଏଇ ଯେଉଁ ସେଫ୍ଟି, ଫାୟାର ସେଫ୍ଟି ଦୃଷ୍ଟିରୁ ଏଗୁଡ଼ାକ ଦେଖୁଛୁ। ଆଉ ତଥାପି ଯଦି କିଛି ଏମିତି ଇନସିଡେଣ୍ଟ ହୁଏ, କେମିତି ଆମର ଯେଉଁ ଏ ବାଲି ପାଣି ସାହାଯ୍ୟରେ କେମିତି ତାକୁ ଆମେ ଆୟତ୍ତ କରିବା। ଆଉ ଯଦି ସେମିତି କିଛି ଅଧିକା ହୁଏ, ଫାୟାର ଷ୍ଟେସନକୁ କଣ୍ଟାକ୍ଟ କରିବେ। ତଥାପି ଫାୟାର ସର୍ଭିସ୍ ତରଫରୁ ଆମେ ସଜାଗ ଅଛୁ, ଯଦି ସେମିତି କିଛି ଇନସିଡେଣ୍ଟକୁ ଏଡ଼ାଇବା ପାଇଁ। ଦୋକାନ ସେଟା ଆଗରୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା, ଯେହେତୁ ଡିଷ୍ଟାନ୍ସଟା ତାଙ୍କର ଗୋଟେ ଷ୍ଟଲ୍ରୁ ଷ୍ଟଲ୍ ରହିବ ମିନିମମ୍ 10 ଫିଟ୍, ଯେଉଁଟା 3 ମିଟର ରହିବା କଥା। କିନ୍ତୁ ଏମାନେ ତାଙ୍କର ଯେଉଁଟାକି ପଚାରିଲେ କହୁଛନ୍ତି, ଯେହେତୁ ଜଣେ ଯେଉଁ ଟେଣ୍ଟ ବାଲା ତାଙ୍କର କରୁଛନ୍ତି, ଜଣେ ଗୋଟେ ଗୋଟେ ଇଣ୍ଡିଭିଜୁଆଲ୍ କରିବା ତାଙ୍କ ପାଖରେ ସମ୍ଭବ ହେଉନି। କିନ୍ତୁ ମଝିରୁ ଗ୍ୟାପ୍ ସେମାନେ ଯେଉଁ ରଖିଛନ୍ତି ଅଳ୍ପ, କିନ୍ତୁ ଏଇଟା ଆଉ ଟିକେ ଅଧିକା ରଖିଲେ ଭଲ ହେଇଥାନ୍ତା। ତଥାପି ସଜାଗ ରହିବା ପାଇଁ ଆମେ କହିଛୁ। ତା ପାଇଁ ଏକ୍ସଟିଂଗୁଇସର ଆଉ ବାଲି, ପାଣି ଏଗୁଡ଼ାକ ରଖିକି କିଛି ଦୁର୍ଘଟଣା ଏଡ଼ାଇବା ପାଇଁ ସତର୍କ ରୁହନ୍ତୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।